ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ପ୍ରିଟି ଫୁଲ। ଇସ୍, ସକାଳୁ ସକାଳୁ ଗାର୍ଡେନକୁ ଆସିଲେ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଛି ପୁରା। ମଲ୍ଲି ଗଛରେ ଫୁଟିବ। ଏ ମା, ଫୁଟିକି ଝଡ଼ି ପଡୁଛି, ରାତିରେ ଫୁଟିକି ଝଡ଼ି ପଡୁଛି। ମା, କି ବାସ୍ନା! ଏଠି ବାକି ସବୁ ଫୁଲ। ଏଇଠି ଦେଖନ୍ତୁ, ସବୁ ଝଡ଼ି ପଡୁଛି ଫୁଲ, କଢ ହେଇକି ଝଡ଼ି ପଡୁଛି। କେଜାଣି, ଠେକୁଆ ମାନେ ଅଲଗା ପ୍ରକାର ଭୋଜି କରୁଛନ୍ତି ଫୁଲ ଗଛ ଗୁଡାକ। ଚାଲ ବାବା, ତୁ ଛାଡ଼ିକି ଲଟା। ଖାଲି ଲଟଉଛି, ଫୁଲ ଫୁଟୁନି। କେତେ ସାରା କଢ ହେଇଗଲାଣି ଗଛରେ, ସବୁ ବଢିଆ ସେ ଫୁଟିବ। I am so happy, I am so happy. ମୋ ଗଛରେ ପାଣି ଦିଆହବ, ବହୁତ ଶୁଖା ଶୁଖା ହେଇଗଲେଣି। ହେ ମାଲୋ, କେତେ କଷ୍ଟ ପାଉଛନ୍ତି ଗଛ ଗୁଡାକ ଦେଖିଲେ ସାଙ୍ଗମାନେ। ବାଇଗଣ ଗଛରେ ଦେଖନ୍ତୁ, ବାଇଗଣ ହେଇଛି ମୋର। ଯାହା ହଉ, ବ୍ଲାକ୍ ବ୍ୟୁଟି ପ୍ଲାଣ୍ଟ। ନା, ସ୍ପେଶାଲ କେୟାର ନେବାକୁ ପଡ଼ିବ ଏମାନଙ୍କର। ମା, ଗଛରେ ଫଳ ଧରୁଛି ଆରେ, କେତେ କଷ୍ଟ ପାଉଛନ୍ତି। ମୁଁ ବାଇଗଣକୁ ପାଣି ଦେଇଦିଏ। କଖାରୁ ଫୁଲ। ସବୁଦିନ ଦିନକୁ 2 ଥର ଲେଖେ ପାଣି ଦେବାକୁ ପଡୁଛି, ଯୋଉ ଖରା ହଉଛି ଏତେ ଜୋରେ ଯେ। ମଟର ଛୁଇଁ ବି ହେଇଯାଇଛି। ଫ୍ରେଶ୍ ଏମିତି ତୋଳିକି ନେବ, ଖାଇବ, ଏତେ ଟେଷ୍ଟି ଲାଗେ ନା, କୁହନ୍ତୁନି। ଏଥରକ ଢେର ସାରା ମଟର ଛୁଇଁ ହେଇଛି।
ହେ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲ ଓଡ଼ିଆ ଲାଇଫ୍ ଇନ୍ ୟୁଏସ୍ଏକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ନିହାତି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଏକଦମ ବିନ୍ଦାସ ଅଛି, ବହୁତ ଖୁସିରେ ଅଛି। ହାଲାକି ମୋ ଖୁସି ଆଉ ବେଶୀ ଦିନ ନୁହଁ, କାହିଁକିନା ମୋ ସାଙ୍ଗର ଯିବାର ଟାଇମ୍ ପାଖ ହେଇ ଆସୁଛି। ଯେତିକି କଷ୍ଟ ମୋତେ ନ ହେଉଛି, ତାଠୁ ବେଶୀ କଷ୍ଟ ଇରା ପାଇବ। ଏବେ ଛୋଟ ପିଲା ଅଛି କହିକି ସେ ଜାଣିପାରୁନି, ବଟ୍ କ'ଣ କରିବା, ଯେଉଁଟା ତ ମାନେ ହବାର ଥିବ ସେଇଟା ହବ। ତ ତାଙ୍କୁ ତ ଦିନେ ଦିନେ ଯିବାର ଅଛି ତାଙ୍କ ଜାଗାକୁ। ମୁଁ ଗୋଟେ ଫିଲ୍ମ ଡାଇଲଗ୍ ମାରିଲା ଭଳିଆ ଲାଗୁଛି। ତ ସାଙ୍ଗମାନେ, ଆପଣ ଦେଖିକି ଜାଣିପାରୁଥିବେ ମୁଁ ଏବେ କୋଉଠି ଅଛି। ଏଇଟା ହେଉଛି ପଣ୍ଡାବାବୁଙ୍କ ଅଫିସ୍ ରୁମ୍। ପଣ୍ଡାବାବୁଙ୍କର ଯେହେତୁ ଆଜି ଛୁଟି, ପଣ୍ଡାବାବୁ ଅଛନ୍ତି ତଳେ ଆଉ ମୁଁ ଟିକେ କାମ କରୁଥିଲି, ମୋ କାମ ଯୋଉଟାକି ବିଲକୁଲ ଅଫିସିଆଲ ନୁହଁ। ତ ମୁଁ ଟିକେ ଏଡ଼ିଟିଂ ଏଇଠି କରୁଥିଲି। ତ ଆଜି ଯେହେତୁ କାଲି ଆମେ ଆସିକି ପହଞ୍ଚିଛୁ, ଆଜି ବହୁତ ହି ଟାୟାର୍ଡ, ଆପଣ ଦେଖିକି ଜାଣିପାରୁଥିବେ। ଆଉ ମୁଁ ହେଡ୍ ବାଥ୍ ନେଇଯାଇଛି ସକାଳୁ। ମୁଁ ସାମ୍ପୁ କରିସାରିଲା ପରେ କେବେ ଡ୍ରାୟର ୟୁଜ୍ କରେନି ଆଉ ତାକୁ ନ୍ୟାଚୁରାଲି ଶୁଖିବା ପାଇଁ ଛାଡ଼ିଦିଏ। ତ ସେ ପୁରା ପାଖାପାଖି 7-8 ଘଣ୍ଟା ନିଏ ଶୁଖିବା ପାଇଁକା। ତ ଆଉ ଶୁଖିଲା ପରେ ମୋତେ ଲାଗେ କି ମୋ ଚୁଟି ଯେମିତି ବହୁତ କ'ଣ ହେଭି ହେଇଯାଇଛି, ବହୁତ ମୋଟା ହେଇଯାଇଛି। ତ ଖୁସି ଲାଗେ, କିନ୍ତୁ ବହୁତ ରଫ୍ ହେୟାର ମୋର। ତ ସେ କଥା ଆଉ କ'ଣ କରିବା। ଚୁଟି କାଟିବା ପାଇଁକା ମୁଁ ବହୁତ ପ୍ଲାନ୍ କରୁଛି, ଆପଣମାନେ ସମସ୍ତେ ମନା କରୁଛନ୍ତି, କିନ୍ତୁ ସାଙ୍ଗମାନେ ପ୍ଲିଜ୍ ଖରାପ ଭାବିବେନି, ମୁଁ ଏତିକି ଖଣ୍ଡେ କାଟିବି। ଦେଖାଉଛି କି ନାହିଁ? ଏତିକି ଖଣ୍ଡେ କାଟିବି, କାହିଁକିନା ଏଇଠୁ ସ୍ପ୍ଲିଟ୍ ମାନେ ଗୋଟେ ଗୋଟେ ଦେଖାଉଛି ମୋତେ, ଆଉ ଏତିକି ଟିକେ କାଟିବା କଥା ବି। କିନ୍ତୁ ମୁଁ ଲଙ୍ଗ ହେୟାର ହିଁ ରଖିବି। ଆପଣମାନେ ସମସ୍ତେ ବହୁତ ସଜେଷ୍ଟ କରୁଛନ୍ତି କି ଲଙ୍ଗ ହେୟାର ମୋ ମୁହଁକୁ ମାନୁଛି, ଆଉ ମୋ ମୁହଁଟା ତ ବହୁତ ଛୋଟିଆ ମୁହଁଟେ, ତ ସେଥିପାଇଁ ଲଙ୍ଗ ହେୟାର ମାନେ। ତ ଏଇଆ, ଆଜି ହେଉଛି ବହୁତ ସାରା ପ୍ଲାନିଂ ଅଛି ଆକ୍ଚୁଆଲି ଡାଉନ୍ ଟାଉନ୍ ଯିବାକୁ, କିନ୍ତୁ ମୁଁ ସତ କଥା କହିବି, ଟୁ ବି ଭେରି ଫ୍ରାଙ୍କ, ମୋର ବିଲକୁଲ ଇଚ୍ଛା ନାହିଁ। କିନ୍ତୁ ଜିଜୁ ଟିକେଟ୍ କରିଦେଇଛନ୍ତି ଯେଉଁ ଚିକାଗୋର କ'ଣ ସେଇଟା ସ୍କାଇଡେକ୍, ସେଇଟାକୁ ଶ୍ଲୋକକୁ ଦେଖିବା ପାଇଁ ଟିକେଟ୍ କରିଦେଇଛନ୍ତି। ସିଟି ପାସ୍ ବି ଅଛି ତ କହିକିରି ଆମକୁ ମାନେ ପ୍ରଭାତ କହୁଛନ୍ତି ଯେହେତୁ ଛୁଟି ଅଛି ଚାଲ ପଳେଇବା, ଶ୍ଲୋକ ବି ଦେଖିବାର ହବ। ମୁଁ ବି ସ୍କାଇଡେକ୍ ଦେଖିନି ସାଙ୍ଗମାନେ, ମୋର 6 ବର୍ଷ ହେଇଯିବ ଚିକାଗୋରେ, କିନ୍ତୁ ମୋର ଟିଲ୍ ନାଉ ମୁଁ ଦେଖିନି ସ୍କାଇଡେକ୍। ଫନି ଥିଙ୍ଗ ନା? ତ ଯଦି ଯିବୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆମେରିକାର ଗାଁ ତ ଦେଖେଇଲି, ଏବେ ପୁରା ଆମେରିକାର ସବୁଠୁ ବଡ଼ ଟାଉନ୍ ଯୋଉଟା ସମସ୍ତେ ଜାଣିଛନ୍ତି ଚିକାଗୋ। ସେଟାକୁ ଚିକାଗୋ କୁହନ୍ତିନି, ବହୁତ ଲୋକ ଭାବନ୍ତି ଚିକାଗୋ କୁହନ୍ତି ସ, କିନ୍ତୁ ସେଟା CHI, ତ ଚିକାଗୋ। ଚିକାଗୋକୁ ଆମେରିକାନ ମାନେ ପ୍ରନାଉନ୍ସ କରନ୍ତି ଚିକାଗୋ, ଚିକାଗୋ, ସ।
କରନ୍ତି, ମାନେ ସ ନୁହଁ ସେଟା ଆମର ଯୋଉ ସ, ସେଇଟା ସ ନୁହଁ, ସେଇଟା ଚିକାଗୋ କହନ୍ତି। ତ ତାଙ୍କ ପ୍ରୋନାଉନ୍ସିଏସନ୍ ସେମିତି। ବହୁତ ଜଣ ମୁଁ କମେଣ୍ଟରେ ପଢ଼ୁଥିଲି କି ସେମାନେ କହୁଛନ୍ତି କି ତମେ ଚିକାଗୋ କାହିଁ କହୁଛ ଚିକାଗୋକୁ, ସେଇଟା ଚିକାଗୋ କହନ୍ତି, ସେଇଟା ଚିକାଗୋ ହିଁ। ତ ବହୁତ ଅଛି ଟିକେ ଆମର ଏଠାକାର ଲୋକମାନଙ୍କ ପ୍ରୋନାଉନ୍ସିଏସନ୍ ବହୁତ ଅଛି। ସେମାନେ ଜ କୁହନ୍ତି, ମାନେ ଜେଡ୍ ତାଙ୍କର ଲାଇବ୍ରେରୀ ନାହିଁ, ମାନେ ଆମେ ଯୋଉ XYZ, ଜେଡ୍ଟା ଆମର ଇଣ୍ଡିଆରେ କୁହନ୍ତି, ଏମାନେ କୁହନ୍ତି ଜି। ତାଙ୍କର ଜି ହେଉଛି ଦୁଇଟା, ଗୋଟେ ହେଉଛି ଜି ଆଉ ଗୋଟେ ହେଉଛି ଜି। ତ ଏମିତି ବହୁତ ସାରା ଅଛି, ମାନେ ଆମେରିକାନ ଲୋକଙ୍କର ବହୁତ ସାରା ଅଛି। ଯେମିତି ଆମର ବହୁତ ସାରା ଡିଫରେନ୍ସ ଅଛି। ଆମର ପୁରା ଟୋଟାଲ ୱାର୍ଲଡ ଯାଏ ହେଉଛି ରାଇଟ୍ ସାଇଡ଼୍ରେ, କିନ୍ତୁ ଆମେରିକାନ ମାନେ ଯାଆନ୍ତି ଲେଫ୍ଟ ସାଇଡ଼୍ରେ। ଯେମିତି ମାନେ ଆମର ସବୁ ହେଉଛି ମାନେ କ'ଣ କିଲୋମିଟର ସବୁ ଆମେ ମେଜର କରୁ, ଏମାନେ ମେଜର କରନ୍ତି ମାଇଲ୍ସରେ, ମାନେ କେତେ ମାଇଲ୍ ରହିଲା, କେତେ ମାଇଲ୍ କ'ଣ। ତ ଏମିତି ବହୁତ ସାରା ଜିନିଷ ଅଛି। ଗୋଟେ ଭିଡ଼ିଓ ପୁରା ହେଇଯିବ ତା ଉପରେ, ଆମେରିକାନ ଆଉ ଅଲଗା ଦୁନିଆ ବିଷୟରେ ଡିଫରେନ୍ସ କ'ଣ, ସେଇଟା ମୁଁ ଆଉ ପଣ୍ଡାବାବୁ ମିଶିକି କରିବୁ। ଯଦି ଆପଣଙ୍କର ଇଣ୍ଟରେଷ୍ଟ ଅଛି ପ୍ଲିଜ୍ କହିବେ। ବହୁତ ସାରା ଏମିତି ଆପଣଙ୍କୁ ବହୁତ ଫନି ଥିଙ୍ଗ ଅଛି, ଆପଣମାନେ ବିଶ୍ୱାସ କରିବେନି ଏତେ ଫନି ଥିଙ୍ଗ ଅଛି। ତ ଯୋଉଟାକି ବିଷୟରେ ଆମେ ପରେ କଥା ହେବା। କିନ୍ତୁ ଏବେ ଯେହେତୁ ଆମକୁ ଯିବାର ଅଛି ଚିକାଗୋ, ଚିକାଗୋ ଯେହେତୁ ଯିବାର ଅଛି, ଆମେ ତା ପାଇଁକା ରେଡ଼ି କରିବାର ଅଛି। ଆଉ ଆଜି ମୁଁ ଭାବୁଛି ଗୋଟେ ପଖାଳ ପାର୍ଟି ହବ। ସାଙ୍ଗମାନେ, ଅଲଗା ପ୍ରକାର ଏଠି ଗରମ ହେଲାଣି, ଅଲଗା ଲେବୁଲ, ମାନେ ଗଛମାନଙ୍କୁ ଦି ଦି ଥର ପାଣି ନଦେଲେ ପୁରା ବହୁତ କଷ୍ଟ ପାଉଛନ୍ତି ସେମାନେ। ଫଳିବା ଟାଇମ୍ ନା, ପାଣି ଟିକେ ଲ୍ୟାକ୍ କରିବା କଥା ବି ନୁହଁ। ତ ଆଜି ବହୁତ କିଛି ହାରଭେଷ୍ଟ ହେଇଛି। ତ ଏମିତି ତ ଚାଲନ୍ତୁ ସାଙ୍ଗମାନେ, ବାକି ସବୁ କାମ ସାରି ନେବା। ମୋର ଆଜି ବହୁତ ହେଡ଼ାକ୍ ହେଉଛି 3 ଦିନ ବୁଲାବୁଲି ପରେ, କିନ୍ତୁ ପଣ୍ଡାବାବୁ ଏକୁଟିଆ କୁଆଡ଼େ ଯିବେନି, ମୋତେ ନ ନେଇକି ସେ କୁଆଡ଼େ ଯିବେନି। ଚାଲ ଚାଲ କହିକି ରଟ ଲଗେଇଛନ୍ତି। ତ ମୁଁ ଟିକେ କାମଟା ସାରିଦିଏ, ତାପରେ ଯିବା। ଆଉ ଯିବା ଡାଉନ୍ ଟାଉନ୍ ଦେଖିବା, ଆପଣଙ୍କୁ ଦେଖେଇବି ମୁଁ down town. Saini Mama, Saini Mama, you want to come with us? You want to come with us? So guys, ଆମେ ବାହାରି ଗଲୁ ଚିକାଗୋ ଡାଉନଟାଉନ୍ ବୁଲିବା ପାଇଁକା।
Take the next right onto Kingsbury Drive.
ତ ପଣ୍ଡା ବାବୁ ଆଉ ପଛରେ ଆମର ବଚ୍ଚା ଶ୍ଲୋକ, ସେ ହାଇ।
Hi.
ଆଉ ଦେଖିପାରୁଥିବେ ଗାଡ଼ିରେ ଆଉ କେହି ନାହାନ୍ତି, କାହିଁକିନା ଆମେ ମାତ୍ର 3 ଜଣ ଯାଉଛୁ। ଇରା ଆଉ ସାଇନି ରହିଲେ ଘରେ। ତ ଶ୍ଲୋକ ଧନ, ତୁ କାଲି କେତେ ବୁଲିଲୁ?
In 1,000 feet, turn left onto Illinois 19 East West Irving Park
You can tell in English.
ବହୁତ
Road.
A lot.
A lot. ଆଉ କୋଉ କୋଉ ଜାଗା ବୁଲିଲୁ?
Museum.
ହୁଁ
No, museum ନାହିଁ କିନ୍ତୁ I went to aquarium
ହୁଁ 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 ଆଉ
ଏତିକି।
Turn left onto Illinois 19 East West Irving Park Road.
ଖାଲି ଆକ୍ୱାରିୟମ ବୁଲିଲୁ କାଲି? ଆଉ ତା ପୂର୍ବ ଦିନ?
Field Museum and Science Museum.
Okay. And today we are going to, ଆମେ କୁଆଡ଼େ?
Sky Deck, Chicago.
ତ ଆମେ 3 ଜଣଙ୍କର ସବାରି ହେଇଛି। କେମିତି ଅଛ? ପଣ୍ଡାବାବୁ କହୁଥିଲେ ମେଟ୍ରୋରେ ଯିବା ପାଇଁକା। ଏଠାର ଟ୍ରେନ୍ ସିଷ୍ଟମ୍ ବହୁତ ବଢ଼ିଆ, ତ ଆପଣଙ୍କୁ କିଛି ବି ଫିଲ୍ ହେବନି, ଆଉ ମାନେ ଆପଣ ଯାଇପାରିଥାନ୍ତେ। କିନ୍ତୁ ମେଟ୍ରୋରେ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇଗଲା କି ତାର ଲାଷ୍ଟ ରିଟର୍ନ ଟାଇମ୍ ଅଛି 7:20। ଆମେ 5ଟା ବେଳେ ଘରୁ ବାହାରୁଛୁ, ତ ପସିବୁଲ୍ ନୁହଁ 7:20 ସୁଦ୍ଧା ଫେରିବା। ତ ମୋର ଟିକେ ମନ ଦୁଃଖ ହେଉଛି ଯେ ଇରାକୁ ଖାଲି ଛାଡ଼ିକି ଯାଇଛି। ସେ ଟିକେ ସକାଳୁ ଟିକେ କ୍ରାଙ୍କି ଥିଲା, ତ ଜେଜୁ କହିଲେ ତାକୁ ନିଅନି, ଆଉ ଏମିତି ବି ସେ ସାଇନି ସାଙ୍ଗରେ ପୁରା ଆରାମସେ ଖେଳିଦେବ। ଆଉ ଜିଜୁ କହୁଛନ୍ତି ମୁଁ ରହିଲେ ତମର ଛୁଆ କଥା ଚିନ୍ତା ବି କରନି। ମୁଁ ବି ଟିକେ ଭାବିଲି କି ହଁ, ତାକୁ ଜବରଦସ୍ତି ନେଇକି ଯାଅ, ହେକ୍ଟିକ୍ ହେଇଯିବ। ଶ୍ଲୋକ ସାଙ୍ଗରେ ଗଲେ ନା, ମାନେ ଇଏ ଟିକେ ବଡ଼ ହେଲାଣି, ତାକୁ ଟିକେ ତାରି ପାଇଁକା ହିଁ ଆମେ ଯାଉଛୁ ଆକ୍ଚୁଆଲି, ସେଇଠି ଦେଖିଦେବ ବୋଲିକା ସ୍କାଇଡେକ୍। ମୁଁ ବି ଦେଖିନି। ମୁଁ ଚିକାଗୋରେ 6 ବର୍ଷ ହେଲା ରହିଲିଣି, ପଣ୍ଡାବାବୁ ମୋତେ ନେଇନାହାନ୍ତି, କଞ୍ଜୁସ ହେଇକି ସ୍କାଇଡେକ୍ ଦେଖେଇ ନାହାନ୍ତି। କ'ଣ କହିବ? ପୁରା USA ବୁଲେଇ ସାରିଲେଣି, ସ୍କାଇଡେକ୍ ଦେଖେଇ ନାହାନ୍ତି।
ହୁଁ।
ଯୋଉ କହନ୍ତିନି ଘର ପାଖ ଲୋକ ବସ୍ ଫେଲ୍ ନା?
ମୁଁ ସେମିତି କେବେ ଶୁଣିନି ତ।
ହଁ, ତମେ ଶୁଣିନ
ମୁଁ ଜାଣିଛି ଦୀପ ତଳ ଅନ୍ଧାର ବୋଲି। ବରଷ ଘର ପାଖ ଲୋକ ବସ୍ ଫେଲ, ଏଟା ତମ ଗାଁରେ ଏଟା ଆରମ୍ଭ ହେଇଛି।
ନା? ଏଇଟା ଗୋଟେ ଅଛି ଢଗ, କିନ୍ତୁ ଲୋକମାନେ, ଯୋଉ ଲୋକମାନେ ଓଡ଼ିଆ ଜାଣିନାହାନ୍ତି ସେମାନଙ୍କୁ ଜଣା ନାହିଁ।
ଆଚ୍ଛା, ଓଡିଆ ଘର ଦୀପ ତଳ ଅନ୍ଧାର ଲୋକ ସେଟା ଓଡିଆ ନୁହେଁ, ଘର ପାଖ ଲୋକ ବସ୍ ଫେଲ ସେଟା ଓଡିଆ। ତମ ଗାଁରେ ପୁରୀ ଗାଁଟା କୋଉଠି ତମର?
ଶୁଣନ୍ତୁନି ତାଙ୍କ କଥା, ଶୁଣିଲେ ନା ସେ ହିଷ୍ଟ୍ରି ଜୋଗ୍ରାଫି ବାହାର କରିଦେବେ।
ଓଡିଶା ଭିତରେ ନା ଓଡିଶା ବାହାରେ ତମ ଗାଁଟା?
ତ ଯାହା ବି ହଉ, ମତେ ଦେଖେଇ ନାହାନ୍ତି Skydeck, that is his fault. ବାକି ଚିକାଗୋ ସବୁ ବୁଲେଇଛନ୍ତି, ପୁରା USA ବୁଲେଇ ଦେଇଛନ୍ତି, କେବଳ ସ୍କାଇଡେକ୍ ଦେଖେଇ ନଥିଲେ। ଆଉ ଗୋଟେ କ'ଣ, ଚିକାଗୋର ଯୋଉ ଟୁଅରଟା କରେଇ ନାହାନ୍ତି, ଯୋଉ ପୁରା ଚିକାଗୋ ଟୁଅର ଗୋଟେ ଥାଏ, ସେଟା କୋଉଠି ହୁଏ? ସେ କେନାଲରେ ହୁଏ ନା, ଚିକାଗୋ କେନାଲରେ?
ନା କୋଉ ରିଭରରେ? I don't know, I can't remember କୋଉଠି ହୁଏ।
କେନାଲ ନୁହେଁ, ସେଟା ଚିକାଗୋ river canal.
ଚିକାଗୋ river, ସରି, ମତେ ସେଟା।
ସେଇଟା ଟୁର, ସେଇଟା ଆର୍କିଟେକ୍ଚର ଟୁରଟା।
ହଁ,
ଆର୍କିଟେକ୍ଚର ଟୁର ଭାରି ଦେଖି ଯୋଉ ଏନ୍ଜୟ କରିବ।
କିଛି ଏନ୍ଜୟ ନାହିଁ ସାଙ୍ଗମାନେ। ସେ ମୁଁ ସତ କଥା କହୁଛି, ସେ ଏମିତି ଗୋଟେ ଟୁର୍ ହେଇଥିଲା ନ୍ୟୁୟର୍କରେ, ମୁଁ ଶୋଇପଡ଼ିଲି। ତ ଚିକାଗୋ ଆର୍କିଟେକ୍ଚର ଟୁର୍ ଗୋଟେ କ'ଣ 360 ଡିଗ୍ରୀ ଚିକାଗୋ ଗୋଟେ ଏମିତି ଗୋଟେ କ'ଣ ଅଛି ନା?
360 ଯାଇଥିଲେ ପରା, ତୋତେ ଡର ଲାଗିଲା ତ ଆସିଲୁନି, ଗଲୁନି।
କୋଉଠି କୋଉଠି?
ସେ ଲେଜ୍ ଉପରେ କାଚ ଉପରକୁ ଯିବ, ଏମିତି ନହେବ।
ନାଇଁ, ମୁଁ ଯିବିନି। ମତେ ଟିକେ ଚିକାଗୋ ପୁରା ଦେଖିବାର ଅଛି, ସେ ଯୋଉ ୟା ଭିତରେ ସେଟା। ହଉ, ଠିକ ଅଛି, କିଛି କଥା ନାହିଁ। ଆଜି ତ ଏମିତି ଯାଉଛୁ, 5ଟା ବେଳେ ଚିକାଗୋ ଯାଉଛୁ, କଣଟା ଦେଖି ଭଗବାନ ଜାଣନ୍ତି। ସେ ସ୍କାଇ ଡେକ୍ ହିଁ ମେନ୍। ତ ତାର ଟିକେଟ ହେଇଯାଇଛି, ରାଇଟ୍? ଆମ ଦି ଜଣଙ୍କୁ କରିବାକୁ ପଡିବ,
ଦିଟା ଟିକେଟ ଅଛି, ଆଉ ଗୋଟେ ପରେ
ଆଉ ଗୋଟେ କରିବାକୁ ପଡିବ।
ଦେଖି। ମୁଁ ଯିବିନି ନା, ତମେ ଯିବ ବୋଲି।
ନାମ ମିଶିକି ଯିବା।
କେତେବେଳେ ସନ୍ଧ୍ୟା କେତେବେଳେ ଦେଖିଲୁ ଟିକେ?
ସନ୍ଧ୍ୟା ହବ 8:30ରେ, 8:34,
ବର୍ତ୍ତମାନ କେତେବେଳେ ବାଜିଲା?
5:12,
ଦେଢ଼ ଘଣ୍ଟା ଲାଗିବ ଯିବା ପାଇଁ।
ଦେଢ଼। ହଉ ସାଙ୍ଗମାନେ, ଚାଲନ୍ତୁ ଯିବା ଚିକାଗୋ ବୁଲିବା। ଆପଣଙ୍କୁ ମୁଁ ଆଜି ପ୍ରଥମ ଥର ନେଇକି ଯାଉଛି ଡାଉନ୍ ଟାଉନ୍। ସରି ଯଦି ମୋ ଭଏସ୍ ସ୍ଲୋ ଶୁଣା ହେଉଛି, କାହିଁକିନା ମୋର ସତରେ ମନ ଦୁଃଖ ଅଛି ଇରାକୁ ଛାଡ଼ିକି ଯାଇଛି ବୋଲିକା। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଇରାକୁ ଛାଡ଼ିକି ଯାଉଛି। ଫାର୍ଷ୍ଟ ଟାଇମ୍ ଯାଇଥିଲି ଭେଗାସ୍, ସେକେଣ୍ଡ ଟାଇମ୍ ଯାଉଛି ଚିକାଗୋ। ତ ପୁଣି ଦିଟାକ ଥର ସେ ଗୋଟିଏ ଲୋକ ପାଖେ ଛାଡ଼ିକି ଯାଉଛି। ସେତିକି ଟ୍ରଷ୍ଟ ତାକୁ କରେ ବୋଲି ତା ପାଖେ ଛାଡ଼ିକି ଯାଉଛି, ନହେଲେ ଭାଇ ମୁଁ ତ କାହା ପାଖେ ଛାଡ଼ିକି ଏମିତି ଯାଏନି। କିଛି କଥା ନାହିଁ, ଚାଲନ୍ତୁ ସାଙ୍ଗମାନେ, ଆଜି ଚିକାଗୋର ଡାଉନ୍ ଟାଉନ୍ ଆପଣଙ୍କୁ ଦେଖିକି ବୁଲେଇବି। କେତେ ବଡ଼ ବିଲ୍ଡିଂ, ମୁଁ ତ ପାଗଳ ହେଇଯାଇଥିଲି ଦେଖିକି ଫାର୍ଷ୍ଟ ଟାଇମ୍ ଯେତେବେଳେ ଆସିଥିଲି। ଆପଣଙ୍କୁ ଯାଇ ଦେଖେଇବି।
ପାଗଳ ହେଇଯାଇଥିଲୁ?
ୟେସ୍, ମୁଁ ବହୁତ ମା
ପାଗଳ ଲୋକଟାକୁ ବାହା ହେଇଛି ମୁଁ।
ପାଗଳ ଲୋକର ଗାଡ଼ିରେ ମୁଁ ବସିଛି। ଧକ୍କା ଦଉଛନ୍ତି ଗୋଟେ ଗୋଟେ ଜାଗାରେ, ଏମିତି ସଡନ ଷ୍ଟପ୍ ମାରୁଛନ୍ତି, ତଣ୍ଟି ବେକ ସବୁ କସି ହେଇଯାଉଛି। ତ ଏଇ ପାଗଳ ଗାଡ଼ିରେ ଆମେ ଆଜି ବସିଛୁ। ଆଉ ଏଇଠି ଗୋଟେ ଆଇନଷ୍ଟାଇନକୁ ଦେଖନ୍ତୁ, ଯୁଆଡ଼େ ଗଲେ ତାର ବହି ଧରିକି ସେ ବସି ପଡ଼ିବ। ସେ ଦେଢ଼ ଘଣ୍ଟା ବି ସେ ଟାଇମ୍ ୱେଷ୍ଟ କରିବାକୁ ଚାହୁଁନି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଆଜି ଚିକାଗୋ ଦେଖେଇବି, ବଡ଼ ବଡ଼ ବିଲ୍ଡିଂ ଦେଖେଇବି ଆଉ ବହୁତ ସୁନ୍ଦର ଜାଗା ଦେଖେଇବି।
ମତେ ଥଣ୍ଡା ହେଇଥିଲା। ସେଠି କାହିଁ ଗଛ ଅଛି ବଢିଆ ବଢିଆ।
ତ ଚାଲନ୍ତୁ ଯିବା। ତ ସାଙ୍ଗମାନେ, ସେଇଟା ଦେଖନ୍ତୁ, ଆସିକି ପହଞ୍ଚି ଯାଉଛୁ ଆମେ ୱିଲିସ୍ ଟାୱାର।
କୋଉଠି ପହଞ୍ଚି ଯାଇଛି?
ମାନେ ଟାଉନରେ ଆସି ପହଞ୍ଚିଗଲେଣି, କିନ୍ତୁ ଟାଉନରେ ଆପଣ ଦେଖିପାରୁଥିବେ କେତେ ସାରା ସବୁ ଗଛ ଅଛି। ମାନେ ଆମେରିକାନ ମାନେ ସେଇଟାକୁ ମୋଷ୍ଟ ପ୍ରାୟୋରିଟି ଦିଅନ୍ତି କି କେତେଟା ବିଲ୍ଡିଂ ବନାଅ, କିନ୍ତୁ ଗଛ ତ ବନେଇ ଲଗେଇବେ ହିଁ ଲଗେଇବେ। ଆଉ ଏମିତିଆ ଲୋକମାନେ ଥାଆନ୍ତି, ପାଗଳ ଲୋକ ଦୌଡୁଥାନ୍ତି। ପାଗଳ ଲୋକ ନୁହଁ, ଭଲ ଲୋକ ଗୁଡାକ ଦୌଡ଼ିକି ୱେଟ୍ କମଉଛନ୍ତି। ଆମେ ଖାଲି ଗାଡ଼ିରେ ବସି ବସିକି ଓଜନ ବଢଉଛୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ଚିକାଗୋ। ଏଇଟା ଆମେ ଟିଲ୍ ବି ପହଞ୍ଚିନି ନା, ମେନ୍ ସିଟିରେ ପହଞ୍ଚିନି।
ବୁଝିଲ କଣ?
ଏଇଟା ମେନ୍ ସିଟି। ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଚିକାଗୋ ଡାଉନ ଟାଉନରେ। ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ବିଲ୍ଡିଂ, କେତେ ସୁନ୍ଦର ସବୁ ଏଠି ଦେଖାଯାଉଛି। ଦେଖନ୍ତୁ, ବିଲ୍ଡିଂ ତ ଆପଣଙ୍କୁ ଦେଖା ବି ଯିବନି, ଏତେ ବଡ଼। ଆଉ ଆମର ଏଠି ପୁରା ପାଖରେ ଆମର ଅଛି ୱିଲିସ୍ ଟାୱାରଟା, ତ ଆପଣଙ୍କୁ ମୁଁ ଦେଖେଇ ଦଉଛି ପଛପଟେ।
ହଁ, କଣ କୁହ? ଆମେ ଯାଗୁ ଆସିଛି, କୋଉଠିକି ଆସିଛୁ ଆମେ? ଆମେ ଆସିଛୁ ଏଇଠିକି।
ଏଇଟା ହଉଛି ଚିକାଗୋ। ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂଟା, ଏଇଟା ହଉଛି ମୋର, ଏଇଟା ହଉଛି ପଣ୍ଡାବାବୁଙ୍କର।
କୋଉ ବିଲ୍ଡିଂଟା ତମର? ତମେ ସେ ଯୋଉ କାଚ ଲାଗିନି ଥାର୍ଡ ଫ୍ଲୋର ଫୋର୍ଥ ରୁମରେ, ସେ କାଚ କିଣିପାରିବ ନା?
ତ ସାଙ୍ଗମାନେ, ଆମର 8ଟା ବେଳେ ହେଇଯାଇଛି ଟିକେଟ। ଆମ ଦି ଜଣଙ୍କ ଟିକେଟ ଥିଲା, ପଣ୍ଡାବାବୁ ତାଙ୍କର ଟିକେଟ କଲେ।
ଏଇଟା ହଉଛି ବିଲ୍ଡିଂ, ଦେଖନ୍ତୁ।
ଛୋଟିଆ ବିଲ୍ଡିଂ, ବହୁତ ଛୋଟ।
ଜମା 84ଟା ଫ୍ଲୋର, 84 ଫ୍ଲୋର।
ହଁ, 84।
ଦେଖିବା ଯାଇ ସେଥିରେ କେତେଟା ଫ୍ଲୋର ଅଛି ଦେଖିବୁ।
କେତେଟା ଅଛି। ତ ଆମର ହେଇଛି 8ଟାରେ, ଏବେ ଟାଇମ୍ ହେଇଛି 7ଟା। ତ ଆମକୁ 7:45ରେ ଅଛି ଏଣ୍ଟ୍ରି। ତ ତା ପୂର୍ବରୁ ବିଚାରା ଛୁଆକୁ ଭୋକ ଲାଗିଲା, ଆମେ ଆସୁ ବାହାରୁ କିଛି ଖାଇବା ପାଇଁକା। ଖାଇ ଫଟୋ ଫଟୋ କିଛି ଗୋଟେ ଉଠେଇବା, ଯିବା ଆଉ।
କ'ଣ ଖାଇବା? ଖାଇବା କ'ଣ ବର୍ତ୍ତମାନ?
Starbucks is closed. What else?
ଆମେ ଚାଲ।
ଏଇଠି ଦେଖିଦିଅ ପାଖାପାଖି କ'ଣ ଅଛି।
କ'ଣ, କୁଆଡ଼େ ଚାଲିଛ?
Starbucks.
What will you do in Starbucks?
We'll eat and drink something, right?
କ'ଣ କରିବୁ?
ଖାନା ଆଉ ପିନା
ଆଚ୍ଛା, what else?
ଆଉ ଭିଡ଼ିଓ ଆଉ କ'ଣ ଆମର ଜୀବନ ହଉଛି ଏଇଆ। କେତେ ବଡ ବଡ ଏମିତି ଲାଗୁଛି, ଗୋଟେ ଗୋଟେ ଦିଆସିଲି କାଠି ଗୁଡାକ ଥୁଆ ହେଇଛି ତା ଉପରକୁ, ତା ଉପରକୁ, ତା ଉପରକୁ।
ଆକ୍ଚୁଆଲି ୱିଲିସ୍ ଟାୱାରଟା ମ୍ୟାଚ୍ ସେଇ ଷ୍ଟାଇଲ୍ ଜାଣିଛୁ କି ନାହିଁ?
ହଁ ନା,
ହଁ।
ୟାର ସବୁ ବିଲ୍ଡିଂର ଗୋଟେ ଗୋଟେ ଷ୍ଟୋରି, ଆଉ ସବୁ ବିଲ୍ଡିଂ ସବୁ ବିଲ୍ଡିଂ ଠାରୁ ଡିଫରେଣ୍ଟ। ଏଇଟା ମତେ ପଣ୍ଡାବାବୁ କହିଥିଲେ, ମୋ ନିଜର ନଲେଜ ନୁହଁ।
No.
It is closed.
Yeah.
Oh no. Oh no.
Oh no, oh no, oh no, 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 no.
ସାଙ୍ଗମାନେ, ଏବେ ଖାଇବା ଅର୍ଡର ହେଇଯାଇଛି। ପଣ୍ଡାବାବୁ ଖାଇବା ଅର୍ଡର କରିଦେଇଛନ୍ତି। ଏବେ ଯେହେତୁ ଡିନର ଟାଇମ୍, ଟିକେ ରସ୍ ଅଛି। ଆଉ ତାପରେ ଡିନର କରିକି, ମାନେ ଆମର ଯୋଉଟାକି ସ୍ନାକ୍ସ କହିବାକୁ ଗଲେ, 7ଟା ତ ହେଇଛି, 7ଟାରେ କି ଡିନର କରିକି ତାପରେ ଯିବୁ ସ୍କାଇଡେକ୍। ପଣ୍ଡାବାବୁ, are you excited?
No.
How is the josh?
Josh is very low because I have come here many times.
But you did not bring me any single time. You are so mean.
Because you are afraid of heights.
That's true. ଚାଲନ୍ତୁ ସାଙ୍ଗମାନେ, କରିଦେବା ଡିନର। ଇରାକୁ ଟିକେ ଫୋନ୍ କର ମ, କେମିତି ଅଛି। ଆଉ ଗୋଟେ
କ'ଣ ଗୋଟେ?
ଶ୍ଲୋକର।
Slow. I didn't get that. I got a
okay.
grilled cheese, right?
ଦିଟା ସ୍ୟାଣ୍ଡୱିଚ ଥିବ ନା?
Yeah, that one is mine.
କେତେ ଦଉଛନ୍ତି ଦେଖୁନୁ।
Oh my God.
ବାବା, 104ତମ ଫ୍ଲୋରକୁ ଆମେ ପଳେଇ ଆସିଲେ। ଓ ଗଡ୍,
You like the view?
କେତେ କେତେ ବଡ building.
How's the view, Shlok?
Oh my God. Oh. Oh.
ଦେଖନ୍ତୁ ସାଙ୍ଗମାନେ, କେତେ ବଡ ବିଲ୍ଡିଂ କେତେ ଛୋଟ ଦେଖାଯାଉଛି ଏଇଠୁ।
No.
See, that's the Michigan Lake.
Yeah.
And this
ଆଉ ସେଇଠି ହଉଛି ମିଶିଗାନ ଲେକ୍, ଆଉ ଏଇଟା ହଉଛି ଚିକାଗୋ river.
is the Chicago River.
ଆମେ ସବୁ ସେଇ ରାସ୍ତା ଦେଇକି ଆସିଥିଲେ। ଏ ସବୁ ବିଲ୍ଡିଂ ଗୁଡାକ ତଳୁ ଛିଡା ହେଇକି ଦେଖୁଥିଲେ। ଏବେ ଦେଖନ୍ତୁ, ଇଏ
Airplane.
କୋଉଠି ଏଟା?
104ତମ ମହଲା, ମାତ୍ର ଗୋଟେ ମିନିଟ ବି ହେଇନଥିବ, କେତେ ଫାଷ୍ଟ ସେ ଆଣିଲା।
20 feet, 25 feet and
କାନ ବନ୍ଦ ହେଇଗଲା, ରାଇଟ୍?
କାନ ବନ୍ଦ ହେଇଗଲା।
25,
10 ମହଲାରୁ କାନ ବନ୍ଦ ହବା ମାନେ ଆରମ୍ଭ ହେଲା, 104 ମହଲାରେ ସରିଲା। ଆମେ ଆସିକି ପୁରା 104ତମ ଫ୍ଲୋରରେ ପହଞ୍ଚି ସାରିଲୁଣି। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଚିକାଗୋ କେତେ ଛୋଟ ଦେଖାଯାଉଛି।
ଶ୍ଲୋକ, କଣ କହିବୁ?
25, in 1 second we travel 25.
In 1 second every 25 floor?
Yes.
Really?
Yes, 25 feet.
ଏଇଟା ସବୁ ଏଇ ଚିକାଗୋର ଏରିଆରେ, ମାନେ ଏଇଠି ଠିଆ ହେଲେ କ'ଣ କ'ଣ ସବୁ ଦେଖାଯାଉଛି।
ଦେଖାଯାଉଛି। ହଁ,
ଏଇଟା ଦେଖୁଥିବେ, ଏଟାରେ ଲେକ୍ ମିଶିଗାନ, ସିଏ ମୁଭ୍ କରୁଛି ହ୍ୟାଣ୍ଡରେ ସେ ସ୍କ୍ରିନ୍କୁ।
ଏଟା ଲେକ୍ ମିଶିଗାନ। ଏଇଟା ପାଖାପାଖି କେତେଟା ଷ୍ଟେଟ୍? ସବୁ ଷ୍ଟେଟ୍କୁ ଏଇଟା ଚାରିଟା ନା ପାଞ୍ଚଟା ଷ୍ଟେଟ୍।
ଚାରିଟା ପାଞ୍ଚଟା ଷ୍ଟେଟ୍କୁ ଲାଗିଛି। ଏଇଟା ଦେଖିଥିବେ ଯୋଉ ଏଇଟା ଆର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଚିକାଗୋ, ଏଇଠି ବିବେକାନନ୍ଦ ଆସିଥିଲେ ଏଇ ଜାଗାରେ ଆସିକି ଭାଷଣ ଦେଇଥିଲେ।
ଆଚ୍ଛା।
ଆର୍ଟ ଇନଷ୍ଟିଚ୍ୟୁଟ୍ ଅଫ୍ ଚିକାଗୋ ଯୋଉଟା ଦେଖିଥିବେ ଏମାନେ। ଏଇଟା ହେଉଛି ଚିକାଗୋର ଟଲେଷ୍ଟ ଟାୱାର। ଇନଫ୍ୟାକ୍ଟ ଆଟ୍ ଗୋଟେ ପଏଣ୍ଟରେ ଇଏ ୱାର୍ଲଡର ଟଲେଷ୍ଟ ଟାୱାର ଥିଲା। ସେ ଗୋଟେ ମୁଭି ଦେଖାଏ, ସେ ମୁଭି ଦେଖଉନି ଏବେ ଯୋଉ ୟା ପାଇଁ, ଏ କୋଭିଡ ପାଇଁ। ତା ଦେହରେ ଦେଖାଏ, ସେ ଚିକାଗୋ ଫାୟାର ବିଷୟରେ କହେ ଆଉ ବିଲ୍ଡିଂ ବିଷୟରେ କହେ। ଏଇଟା ଚିକାଗୋର ଟଲେଷ୍ଟ, ଚିକାଗୋର କଣ, ଏଇଟା ୱାର୍ଲଡର ଟଲେଷ୍ଟ ବିଲ୍ଡିଂ ଥିଲା ଗୋଟେ ମୋମେଣ୍ଟରେ।
କେତେ ସେପଟେ ବିଲ୍ଡିଂ ଦେଖ, କେତେ ସୁନ୍ଦର ହେଇଛି। ଏଇଠୁ ଦେଖନ୍ତୁ ସାଙ୍ଗମାନେ, ଯୋଉଟା ତଳେ ଛିଡା ହେଇକି ଆମ ବେକ ଭାଙ୍ଗି ଯାଉଥିଲା ଦେଖିଲା ପାଇଁ, ଏଇଠୁ କେତେ ଛୋଟ ଦେଖାଯାଉଛି।
ଏଇଟା ଚେଜ୍ର ହେଡକ୍ୱାର୍ଟର୍ସ।
ସବୁ ଟଏଜ ଭଳିଆ ଦେଖାଯାଉଛି ନା? ଶ୍ଲୋକ ଦେଖ,
Feel like I'm gonna stick this up.
ସେପଟେ ଲେକ୍ Michigan ଏପଟେ ଜଣାପଡୁନି ସାଙ୍ଗମାନେ ଦେଖାଯାଉଛି କି ନାହିଁ, But ମୁଁ ଟିକେ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି।
Stick that building over there. Through into the
ସେଇଠି ସବୁ ଏଗୁଡ଼ା ଦେଖୁଛନ୍ତି,
ଲେକ୍ ମିଶିଗାନ ଟା ଦେଖନ୍ତୁ ସାଙ୍ଗମାନେ, ସମୁଦ୍ର ଭଳିଆ ପୁରା ଦେଖାଯାଉଛି, ଏତେ ବଡ।
ଏଗୁଡ଼ା ସବୁ ବୋଟ୍ସ ଗୁଡାକ ସେଠି ଅଛି ଏଇଠି।
ହଁ,
ଆଉ ଏଇଟା ଭାବନ୍ତୁ ଆମେ 103 ଫ୍ଲୋରରେ ଅଛୁ ବର୍ତ୍ତମାନ।
ଓଡ଼ିଆ ଲେଖି ନେଇ ଆସେ ଓଲୁ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ମୁଁ ବସିକି କରୁଛି ଭିଡ଼ିଓ। ଏଇଠି ଦେଖନ୍ତୁ କେତେ ସୁନ୍ଦର, କେତେ ବଡ ବଡ ବିଲ୍ଡିଂ ସବୁ କେମିତି ଦେଖାଯାଉଛି ନା। ଏଇଠୁ କେତେ ଛୋଟ ଛୋଟ ସବୁ ଦେଖାଯାଉଛି। ଆଉ ଆପଣ ଦେଖିପାରୁଥିବେ ସେପଟା ହଉଛି ଲେକ୍ ମିଶିଗାନ। ଆଉ ଲେକ୍ ମିଶିଗାନ ତ ପୁରା ତ ଏଠି ସମୁଦ୍ର ଭଳିଆ ଦେଖାଯାଉଛି। ମାନେ ଆପଣଙ୍କୁ ଦେଖାଯାଉଛି କି ନା ନାଇଁ, ସେ ଯୋଉ ବିଲ୍ଡିଂ ସେପଟ ଖାଲି ଜାଗା ଦେଖାଯାଉଛି, ସେଟା ହଉଛି ଲେକ୍ ମିଶିଗାନ। ଆଉ ଏଠି ଦେଖନ୍ତୁ, ଆପଣ ଖାଲି ଗୋଟେ ଜିନିଷ ମାର୍କ କରିବେ, କୌଣସି ବିଲ୍ଡିଂ କାହା ପରିକା ନୁହଁ, ସବୁର ଆର୍କିଟେକ୍ଚର ଅଲଗା ଅଲଗା। ସେଇଥିପାଇଁ ଚିକାଗୋର ପୁରା ଏଇ ଯୋଉ ଡାଉନ ଟାଉନଟା ଫେମସ୍ ଏଇସବୁ ବିଲ୍ଡିଂ ପାଇଁକା। ବିଲ୍ଡିଂର ସବୁ ଷ୍ଟ୍ରକ୍ଚର ଏମିତି ହେଇଛି, କାହାର କାହା ସାଙ୍ଗରେ ସମାନତା ନାହିଁ। ଆଉ କେତେ ବଡ ବଡ ବିଲ୍ଡିଂ ଦେଖନ୍ତୁ ସାଙ୍ଗମାନେ। ଆମେ ଅଛୁ ସବୁଠୁ ବଡ ବିଲ୍ଡିଂର, ମାନେ 104 ମହଲାରେ ଅଛୁ ଏଠି। ତ ସାଙ୍ଗମାନେ, ଆମେ ଏବେ ଅଛୁ ସ୍କାଇଡେକ୍ରେ, ଏବେ ଯିବୁ ଲେସ୍କୁ। ତ ତା ପାଇଁକା ଦେଖନ୍ତୁ ସାଙ୍ଗମାନେ, ମୋ ପଛରେ ତ ଆପଣ ଦେଖିପାରୁଥିବେ ବିଲ୍ଡିଂ, ଭିଡ଼ ଦେଖନ୍ତୁ ପଛରେ।
Auntie, are we going to skydiving?
No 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 no, କେତେ ଭିଡ଼। ତ ଆମେ ଯାଉଛୁ ଏବେ।
ସାଙ୍ଗମାନେ ଦେଖନ୍ତୁ ଏଠି ଏମିତି ଅଛି। ଆଉ ଆମେ ଆକ୍ଚୁଆଲି ସେଇ ଜାଗାକୁ ଯିବୁ। ଏଠି ଏତେ ଲାଇନ୍ ଲାଗିଛି, ଆମେ ତ ଫାଷ୍ଟ ଲାଇନ୍ରେ ଆସିଥିଲୁ ବୋଲି ଆମେ ଶୀଘ୍ର ପଳେଇ ଆଇଲୁ, ନହେଲେ ଲୋକ ଏମିତି ବହୁତ ଲାଇନ୍ ଲଗେଇଛନ୍ତି ସେପଟେ ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି କ'ଣ କି ଖାସିୟତ କ'ଣ ନା ଏଠି ଏଇଟା ଗୋଟେ କାଚର ଖାସିୟତ କ'ଣ ନା ଏଇଟା ଗୋଟେ କାଚର ଗୋଟେ ଚାମ୍ବର ଟାଇପ୍ର। ତ ତା ଭିତରକୁ ଯିବ, ତାର ଚାରିପଟ ମାନେ କ'ଣ କାଚ। ତ ଏଇଠୁ ଆପଣ ପୁରା ତଳକୁ ଦେଖାଯିବ, ପୁରା ଷ୍ଟ୍ରିଟ୍ ଯଦିଓ ନୁହଁ, ତଥାପି ପୁରା ବହୁତ ତଳକୁ ଦେଖାଯିବ। ଆପଣ ଦେଖିବେ ତ ଟିକେ ଟିକେ ଡର ବି ଲାଗେ। ତ ଲୋକମାନେ ଏଇଟା ଉଠେଇବାକୁ ଫଟୋ ଏଠି ପାଗଳ ହୁଅନ୍ତି ପୁରା।
ଆଉ ଫଟୋ ଆମେ ଲଗେଇଦେବୁ, ଆପଣ ଦେଖିପାରିବେ।
ମୁହଁଟା
Step down to that very last ledge. Last one. Step down to that third one. Third ledge. Go ahead.
third
Thank you.
ଏଇଟା ହଉଛି ସେଇ ଭ୍ୟୁ ଲେଜ୍ର, ଏଇଠି ଆମର ଅଛି। ଆଉ ମ୍ୟାଡ଼ାମ ଏଠି ଡରୁଛନ୍ତି ଯିବା ପାଇଁ, କାରଣ ଏଇଠି ତଳଟା ଦେଖନ୍ତୁ, ଏଇଟା ପୁରା street. Go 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 go, ହଁ ଗୋ ଗୋ। ଆମର ସେ କ'ଣ ହଉଛି, ଚାଲ ଦେଖନ୍ତୁ କେତେ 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 ସ୍ଲୋ। ହଁ, ଆମର 40 ସେକେଣ୍ଡ ରହିଲା, ଜଲ୍ଦି।
ପୁଣି ଦି ଥର।
ଦିଥର ଯାଇକି ଆଉ ମ୍ୟାଡ଼ାମ ଡରିକିରି ତାଙ୍କ ଛାତି ପୁରା କୁକୁର ହେଇଯାଇଛି।
ମୋ ଛାତିର ହାର୍ଟବିଟ୍ଟା ମୁଁ ଏବେ ଯାଏ ଶୁଣିପାରୁଛି। ଆଉ ଗୋଟେ ଭଲ ହେଇଥିଲା ଆମର ଗୋଟେ ଯୋଉ କ'ଣ ସେଇଟା, କୋଉ ଟିକେଟ୍ କହିଲ?
ଏକ୍ସପିରିଏନ୍ସ ଟିକେ।
ସେ ଟିକେଟ୍ କରିଥିଲୁ ବୋଲିକି ଆମେ ଯାଇ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିଲୁ ଆଉ ବହୁତ ଭଲ ଲାଗିଲା।
କଣ
ଶ୍ଲୋକର ବି ଦି ଥର ଫଟୋ ଉଠିଗଲା ନା ଶ୍ଲୋକ?
Yes.
You enjoy? ସୁନ୍ଦର। ତ ଠିକ ଅଛି ସାଙ୍ଗମାନେ, ଏବେ ଆମେ ଯାଉଛୁ ଘରକୁ।
ଫେରୁଛୁ? ଫେରୁଛୁ
ଆମେ ୱେଟ୍ କରୁଛୁ ଲିଫ୍ଟ ପାଇଁକା, ଲିଫ୍ଟରେ ଯିବା ପାଇଁକା ୱେଟ୍ କରୁଛୁ।
ଫେରୁଛୁ?
ତ ତାପରେ ଫାଇନାଲି ଆମେ ତଳକୁ ଯିବୁ, ଗାଡ଼ି ଧରିକି ଯିବୁ।
କଣ କଣ ପୁରା ଦୁର୍ବଳରୁ ପେଲି ହଉଛ? ପତଳା ଝାଡ଼ା ଯୋଗୁଁ ନିସ୍ତେଜ। ଶ୍ଲୋକ, how are you feeling?
ଶ୍ଲୋକ, How is the joke? ହଁ, Isha.
Are you tired?
Yes.
Very tired?
It is cool, right? ଚିକାଗୋକୁ windy city ଏଇଥିପାଇଁ କୁହନ୍ତି କି ସବୁବେଳେ ପବନ ହଉଥିବ ସବୁବେଳେ।
ପବନ ହେଉତ କାରଣ ଲେକ୍ ମିଶିଗନ ପାଖରେ ଅଛି ଏଠି। ये हम है, ये हमारी पत्नी है और यहाँ पे पानी हो रही है।
ଲେକ୍ ମିଶିଗାନ ପାଖରେ। ଚାଲ।
ଚାଲନ୍ତୁ ଯିବା। ଚାଲିଛୁ। ଏଇଟା ହେଲା ଚିକାଗୋ ଷ୍ଟ୍ରିଟ୍। ଆମେ ଯେଉଁ ରାସ୍ତାରେ ଚାଲିଛୁ, ଏ ରାସ୍ତାର ନାଁ ହେଉଛି ଫ୍ରାଙ୍କଲିନ୍ ଷ୍ଟ୍ରିଟ୍। ଆଉ ଏଇଠି ହିଁ ସେ ସ୍କାଇଡେକ୍ ଅଛି। ତ ଆମେ ଏଇଠି ଅଛୁ। ଆଉ ଏଇଠି ବଡ଼ ବଡ଼ ସବୁ ଅଛି, ମାନେ ବିଜନେସ୍ ସବୁ ସେଣ୍ଟର ଗୁଡ଼ାକ ଅଛି। ଯଦି ଦେଖିପାରୁଥିବେ, ଏଇଠି ଦେଖନ୍ତୁ କ'ଣ କ'ଣ ଅଛି ଏଠି। ଏଇ ବିଲ୍ଡିଂରେ କ'ଣ କ'ଣ ଅଛି। ଏ ବର୍ଡ଼ରରେ ଜାଣିଥିବେ ୟୁନାଇଟେଡ୍ ଏୟାରଲାଇନ୍ସ, ତାର ଅଫିସ୍ ଅଛି। ସେଫର୍ସ LLP, କ'ଣ ଜାଣିନି ଏଇଟା। ମର୍ଗାନ ଷ୍ଟାନଲି, ଏଇଟା ବ୍ୟାଙ୍କ, ବଡ଼ ବ୍ୟାଙ୍କ ଗୋଟେ। ତାପରେ IMC trading, ଏଇଟା ଗୋଟେ ବି ଟ୍ରେଡିଂ କମ୍ପାନୀ ଏଇଟା ଅଛି। ଆରେ ରାସ୍ତା କ୍ରସ୍ କରୁଛନ୍ତି ସେଠିରେ। ଓକେ, ଏଇଠି ଧଳା ମଣିଷ ଅଛି, ଆମେ ଦୌଡ଼ିକି ପଳେଇବା। ହଁ, କ'ଣ କହୁଛୁ କୁହ।
ଏବେ ଚାଲନ୍ତୁ ଯିବା, ଗାଡ଼ିରେ ବସିବା, ଘରକୁ ଯିବା,
ହଁ, ମଧୁବାବୁ ସାଙ୍ଗେ ଲଢ଼ିବା, ଘୋଡ଼ା ଚଢ଼ିବା।
ଖାଇବା ଖାଇବା ଶୋଇବା,
ହଁ, ଖାଇ।
ଖାଇବା ଖାଇବା ଶୋଇବା।
ଶ୍ଲୋକ, କ'ଣ କହୁଛୁ କହ।
Yes. କିଛି ନାହିଁ।
କିଛି ନାହିଁ କହୁଛୁ କାହିଁକି? କିଛି ନାହିଁ କହୁଛୁ କିଛି।
ହଉ ସାଙ୍ଗମାନେ, ଆଜିର ବ୍ଲଗକୁ ମୁଁ ଏଇଠି ରଖିଦଉଛି।
ତମେ କ'ଣ ରଖିଲା ଲୋକ ହଉଛି ମୁଁ।
ଓକେ, ତମେ ରଖିଦିଅ,
ହଉ ହଉ, ଠିକ ଅଛି, ପୁଣି ଦେଖା ହବା ଆର ବ୍ଲଗ୍ରେ।
ପୁଣି ଦେଖା ହବା।
ସେ ପର୍ଯ୍ୟନ୍ତ ଆମେ ଆସିଗଲୁ ଆମର ଏଇ ଜାଗାକୁ।
No, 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 not that way.
ଏଇଟା ଦେଖାଯାଉଛି କି ନାହିଁ ଆପଣଙ୍କୁ? ଦେଖନ୍ତୁ, ଏଇଟା ହେଉଛି ସେଲ୍ଫ ପାର୍କ। ଏଇଠି ଆମେ ଗାଡ଼ି ପାର୍କ କରୁଛୁ। ତ ଆମେ ଚାଲିଲୁ ପାର୍କିଂ ଲୋକେସନକୁ। ତ ଆମେ ଗାଡ଼ି ନେଇକରି ବାହାରିବୁ ଏଠୁ। ଆଉ ତ ରହିଲି ସାଙ୍ଗମାନେ, bye bye, tata and good night, good day, ଯାହା ବି ଆପଣଙ୍କର ହେଇଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।